ବୈପାରୀଗୁଡାରେ ସରକାରୀ କାର୍ଯ୍ୟରେ ନିୟୋଜିତ ହେଲେ ଅନ୍ୟ ରାଜ୍ୟର ଲୋକେ, ସରକାରୀ କାର୍ଯ୍ୟରେ ରହୁନାହିଁ ସମଦୂରତା ନିୟମ। କରୋନା ପାଇଁ କେନ୍ଦ୍ର ସରକାର ଲକଡାଉନ କରିବା ସହ ମାସ୍କ ଏବଂ ସମଦୂରତାକୁ ମାନିବା ପାଇଁ ବାରମ୍ବାର ପ୍ରଚାର କରୁଥିବା ବେଳେ ତାହା କେବଳ ଘୋଷଣାରେ ସୀମିତ ରହିଛି। ମହାରାଷ୍ଟ୍ରରୁ 15 ପରିବାରର 80 ଜଣ ଲୋକେ ବୈପାରୀଗୁଡ଼ା ଆସି ଏଠାରେ ରହିଯାଇଥିବା ବେଳେ ସେମାନଙ୍କୁ ଲକଡାଉନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତ ସ୍ତରରୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିବା ବେଳେ ଆବଶ୍ୟକ ଜିନିଷପତ୍ର କିଣିବା ପାଇଁ ଟଙ୍କା ନଥିବାରୁ ବାଧ୍ୟ ହୋଇ ମହିଳା ଓ ପୁରୁଷ ତଥା ଛୋଟ ଛୋଟ ପିଲାମାନେ ଏବେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଜୀବିକା ନିର୍ବାହ ପାଇଁ ସୁଦୂର ମହାରାଷ୍ଟ୍ରଠାରୁ ଯାଯାବର ଭାବେ କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାକୁ ଆସିଥିଲେ 80 ପରିବାରର ସଦସ୍ୟ। ସେମାନଙ୍କ କୌଳିକ ବୃତ୍ତି ଘର ଘର ବୁଲି ଲୋକଙ୍କ ହସ୍ତରେଖା ଦେଖି ଭାଗ୍ୟ ଭବିଷ୍ୟ କହିବା ତଥା ରତ୍ନ ମୁଦି ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ସାରା ଦେଶରେ ତାଲାବନ୍ଦ ହେବା ଫଳରେ ସେମାନଙ୍କ ହାତରେ ଯେପରି ତାଲା ପଡ଼ିଗଲା ଏବଂ ବେପାର ବନ୍ଦ ହୋଇଗଲା, ମହାରାଷ୍ଟ୍ରକୁ ଫେରିବା ବାଟ ଯେପରି ବନ୍ଦ ହୋଇଗଲା ଫଳରେ ବାଟବଣା ହୋଇ ଫସି ରହିଲେ ବୈପାରୀଗୁଡ଼ାଠାରେ, ଯାହାଫଳରେ ବହୁ ସମସ୍ୟା ଦେଇ ଗତି କରୁଛନ୍ତି। ହାତ ଦେଖି ଜୀବିକା ନିର୍ବାହ କରୁଥିବା ଲୋକେ କିନ୍ତୁ ବଞ୍ଚିବା ଏବଂ ଅର୍ଥ ଉପାର୍ଜନ ପାଇଁ ଏବେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଛନ୍ତି। ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ ଜଣେ ଠିକାଦାର ପାଣି ଟାଙ୍କିର ନିର୍ମାଣ ଚାଲିଥିବା ସମୟରେ ଏହି ଯାଯାବର ଯୁବକମାନେ କାମ କରୁଥିବା ସହିତ ବୈପାରୀଗୁଡ଼ା ଦିଗାପୁର ରାସ୍ତାରେ ନାଳରେ କଂକ୍ରିଟ କାମ ସହ ରାସ୍ତା କଡ଼ରେ ଥିବା ଅଳିଆଗୁଡ଼ିକୁ ମହିଳା ଯାଯାବରମାନେ ସଫା କରୁଥିବାର ଦେଖିବାକୁ ମିଳିଛି। ତେବେ ହାତର ରେଖା ଦେଖି ଜୀବିକା ନିର୍ବାହ କରୁଥିବା ଏହି ଯାଯାବରମାନେ ଏବେ ହାତରେ କୋଡ଼ି କୋଦାଳ ଧରି ଟଙ୍କା ପାଇଁ କାମ କରୁଥିବା ଦେଖି ଜନସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।